ସାମ୍ବାଦିକ ସମ୍ମିଳନୀରେ ସିନେ ପ୍ରଯୋଜକ ମୁହାଁମୁହିଁ ହୋଇଛନ୍ତି। ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସର ସାମ୍ବାଦିକ ସମ୍ମିଳନୀରେ ପ୍ରଯୋଜକ ମୁହାଁମୁହିଁ ହୋଇଛନ୍ତି ଏବଂ ଦୁଇ ପ୍ରଯୋଜକଙ୍କ ଗୋଷ୍ଠୀ ମୁହାଁମୁହିଁ ହୋଇଥିବାର ଖବର ଆସୁଛି। ତେବେ ମୁହାଁମୁହିଁ ହୋଇଛନ୍ତି ଦୁଇ ପ୍ରଯୋଜକଙ୍କର ଗୋଷ୍ଠୀ। ସଂଘ ଟୁଟୁ ନାୟକଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ କରୁଥିଲା, କିନ୍ତୁ ଠିକ୍ ଏହି ସମୟରେ ଟୁଟୁ ନାୟକ ଏବଂ ତାଙ୍କ ସମର୍ଥକ ସାମ୍ନାକୁ ଆସି ଅଭିଯୋଗ ମିଥ୍ୟା ବୋଲି ଦାବି କରିଥିଲେ। ଆଉ ଯାହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ଏବଂ ହାତାହାତି ପରିସ୍ଥିତି ଦେଖାଯାଇଥିଲା। ସଂଘର ଅଭିଯୋଗ ମୁତାବକ ଟୁଟୁଙ୍କ ବାପା ବସନ୍ତ ନାୟକ ବିଶୃଙ୍ଖଳା ସଂଘକୁ ନିଜ ମନ ମୁତାବକ ଚଳାଉଥିଲେ ବୋଲି କୁହାଯାଉଛି। ଯେ ଅପରପକ୍ଷେ ଟୁଟୁ ନାୟକଙ୍କର କହିବା ଅନୁଯାୟୀ ଓସିସି ସଂଘ ଥିବାବେଳେ ଓପିଏସ୍ ଟଙ୍କା ଆଦାୟ କରୁଛି। କିଛି ସମୟ ପାଇଁ ସଭାଗୃହରେ ମଧ୍ୟ ଚାପା ଉତ୍ତେଜନା ଦେଖାଯାଇଥିଲା। ପୂର୍ବରୁ ମଧ୍ୟ ସଞ୍ଜୟ ନାୟକ ବା ଟୁଟୁ ନାୟକ ଅନେକ ଅଭିଯୋଗ ଆଣିଥିଲେ, ଟଙ୍କା ହେରଫେରର ଅଭିଯୋଗ ଆଣିଥିଲେ। ତେବେ ବର୍ତ୍ତମାନ ସମୟରେ ଆଜି ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରାଯାଉଥିଲା ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସର, ସେହି ସମୟରେ ଦୁଇ ପ୍ରଯୋଜକ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି ଏବଂ ପାଟିତୁଣ୍ଡ ମଧ୍ୟ ହୋଇଛି। ଯେତେବେଳେ ଅଭିଯୋଗ କରାଯାଉଥିଲା, ସେତେବେଳେ ଟୁଟୁ ନାୟକର ଗୋଷ୍ଠୀ ଅଭିଯୋଗକୁ ମିଥ୍ୟା ବୋଲି କହିଛନ୍ତି ଏବଂ ସାମ୍ନାକୁ ଆସି ଅଭିଯୋଗକୁ ମିଥ୍ୟା ବୋଲି ଦାବି କରିଥିଲେ। ଏହି ସମୟରେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ଉପୁଜିଛି। ତେବେ ଟୁଟୁ ନାୟକ ସମର୍ଥକଙ୍କର ଅଭିଯୋଗ ଅନୁଯାୟୀ ଓସିସି କୌଣସି ପ୍ରକାର ନିର୍ବାଚନ ହୋଇନି, ଯେପରି ଜଣେ ସଭାପତି ଓ ସମ୍ପାଦକ ନିର୍ବାଚିତ ହେଲେ ତାହା କାହାକୁ ଜଣା ନାହିଁ। ଏହାକୁ ନେଇ ଆଜି ବି ଉତ୍ତେଜନା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ସ୍ତୁତିରଞ୍ଜନ ପ୍ରଧାନ ଆମ ପ୍ରତିନିଧି ଫୋନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ତୁତିରଞ୍ଜନ, କ'ଣ ଘଟିଲା ସାମ୍ବାଦିକ ସମ୍ମିଳନୀରେ? କାହିଁକି ଦୁଇ ପ୍ରଯୋଜକ ଗୋଷ୍ଠୀ ମୁହାଁମୁହିଁ ହେଲେ?
ଦେଖନ୍ତୁ ମୁକେଶ, ଯଦି କହିବା ସାମ୍ବାଦିକ ଗୋଷ୍ଠୀର ଯୋଉ ଗଣ୍ଡଗୋଳ ହୋଇଛି ବା ଯୁକ୍ତିତର୍କ ହୋଇଛି, ତାପରେ ଯେତେବେଳେ ସେମାନଙ୍କ ମଧ୍ୟରେ ହାତାହାତି ହବା ଭଳିଆ ପରିସ୍ଥିତି ସୃଷ୍ଟି ହୋଇଛି, ତାର ପଛରେ ଗୋଟିଏ କାରଣ, ତାହା ହଉଛି ନିର୍ବାଚନ। ଯେତେବେଳେ ଟୁଟୁ ନାୟକଙ୍କ ଉପରେ ଅଭିଯୋଗ ଆସୁଥିଲା କି ଟୁଟୁ ନାୟକ ତାଙ୍କ ସମୟରେ ଯେତେବେଳେ ୟୁସିସି ବା ଯଦି କହିବା ଉତ୍କଳ ସିନେ କମର୍ସ ଅଫ ଚାମ୍ବର ପକ୍ଷରୁ ଯେତେବେଳେ ସେ ଥିଲେ, ତାଙ୍କ ପିତା ମଧ୍ୟ ଥିଲେ, ସେତେବେଳେ ସେମାନେ ବହୁତ ପଇସା ମାରିକି ଖାଉଥିଲା ଯୋଉଟା ଅଭିଯୋଗ କରିଥିଲେ ୟୁସିସି, ଯୋଉ ବର୍ତ୍ତମାନ ସାଧାରଣ ସମ୍ପାଦକ ବା ସମ୍ପାଦକ ଯିଏ ରହିଛନ୍ତି ବା ଚେୟାରମ୍ୟାନ ଯିଏ ରହିଛନ୍ତି, ସେମାନେ ମଧ୍ୟ ଅଭିଯୋଗ କରୁଥିଲେ। କିନ୍ତୁ ଯେତେବେଳେ ଗୋଟେ ପକ୍ଷ ଏଇଭଳି ଅଭିଯୋଗ କରୁଛନ୍ତି, ତ ଅନ୍ୟ ପକ୍ଷ ମାନେ ଟୁଟୁ ନାୟକଙ୍କ ସପକ୍ଷବାଦୀ ପକ୍ଷ ଯୋଉମାନେ ଅଛନ୍ତି, ସେମାନେ ସେଇଭଳି ଗୋଟେ ସାଂଘାତିକ ଅଭିଯୋଗ ଆଣିକି ପହଞ୍ଚିଛନ୍ତି କି ୟୁସିସି ରେ କିଭଳି ଗୋଟେ ନିର୍ବାଚିତ ପ୍ରତିନିଧି ଯୋଉଟା ବଛା ହଉଛି, ସେମାନଙ୍କୁ ଆମକୁ ନ ଜଣାଇ, ଯେତେବେଳେ ସେମାନେ ମଧ୍ୟ ସଦସ୍ୟ ଅଛନ୍ତି, ସେମାନଙ୍କୁ ନ ଜଣାଇ କେତେବେଳେ କେମିତି ତାଙ୍କୁ ନିର୍ବାଚିତ କରିଦିଆଗଲା, ଆଉ ସେମାନଙ୍କ ବିନା ଅନୁପସ୍ଥିତିରେ, ସେମାନଙ୍କ ବିନା ଯଦି କହିବା ଅନୁମତିରେ ସେମାନଙ୍କୁ କେମିତି ତାଙ୍କ କାର୍ଯ୍ୟଭାର ଦିଆଗଲା, ତାହାକୁ ନେଇ ସେମାନେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଆଉ ତା ସହିତ ସେଇଠି ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରି ଦୁଇ ଗୋଷ୍ଠୀ ଦୁଇ ଜଣଙ୍କ ଉପରେ କାଦୁଅ ଫୋପାଡ଼ାଇବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଦି ଜଣଙ୍କ ମଧ୍ୟରେ ସମାନ ସମୟରେ ହାତାହାତି ହବାର ମଧ୍ୟ ସ୍ଥିତି ସମ୍ମୁଖୀନ ହବାକୁ ପଡିଛି। ଆଉ ଯାହାକୁ ନେଇ ବର୍ତ୍ତମାନ ସେଠି ଶହୀଦନଗର ଥାନା ପୋଲିସ ପହଞ୍ଚିବା ପରେ ଉଭୟ ଗୋଷ୍ଠୀକୁ ଆଣିକି ଥାନାରେ ବସେଇଛି। ଆଉ ତା ସହିତ ଏବେ ଆପୋଷ ବୁଝାମଣା ଚାଲିଛି। କିନ୍ତୁ କହିବା, ଯେତେବେଳେ ଟୁଟୁ ନାୟକଙ୍କ ଉପରେ କଥା ଆସିବା ଆରମ୍ଭ ହେଲା, ସେତେବେଳେ ଟୁଟୁ ନାୟକଙ୍କ ସହିତ ଅନ୍ୟାନ୍ୟ ଯୋଉମାନେ ପ୍ରଯୋଜକ ମାନେ ରହିଥିଲେ ବା ତାଙ୍କ ଯୋଉ ସମର୍ଥକ ମାନେ ରହିଥିଲେ, ସେମାନଙ୍କ ମଧ୍ୟ ଉଠି ଆସିଥିଲେ କି ଆମକୁ ମଧ୍ୟ କୌଣସି ପ୍ରକାର ପଚରା ଯାଇନି କି କେତେବେଳେ ସାଧାରଣ ସମ୍ପାଦକ କିଏ ହଉଛନ୍ତି, କେତେବେଳେ ଚେୟାରମ୍ୟାନ ବା କିଏ ଅଧିକାରୀ ହଉଛନ୍ତି, ତାକୁ ନେଇ କୌଣସି ପ୍ରକାର ସୂଚନା ନାହିଁ। ଆଉ ଯଦି କଥା କହିବା, ସୂଚନା ଯଦି ନାହିଁ, ତାହେଲେ ଯେତେବେଳେ ଇଲେକ୍ସନ କରା କଥା କୁହାହଉଛି, ତ ସେତେବେଳେ ଏଇ ଗୋଷ୍ଠୀ ମାନେ କାହିଁକି ଆସୁଛନ୍ତି, ଆମ ମାନଙ୍କୁ କାହିଁ କୌଣସି ଜିନିଷର ପଚରା ଯାଉନି? ଏଇଭଳି ଦୁଇଟା ଗୋଷ୍ଠୀ ମଧ୍ୟରେ ଅଭିଯୋଗ। ଏପରିକି ଟୁଟୁ ନାୟକଙ୍କ ସପକ୍ଷବାଦୀ ଯୋଉ ଗୋଷ୍ଠୀ ରହିଛନ୍ତି, ସେମାନେ ମଧ୍ୟ ଏପରି ଅଭିଯୋଗ ଆଣିଛନ୍ତି କି ଯୋଉ ଗୋଷ୍ଠୀ ଅପରପକ୍ଷ ଗୋଷ୍ଠୀ ଯୋଉମାନେ ଅଛନ୍ତି, ଯୋଉମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ରହିଛନ୍ତି, ସେମାନେ ମଧ୍ୟ ଅନ୍ୟାନ୍ୟ ଲୋକମାନଙ୍କ ଠାରୁ ସିନେ ବା ସିନେମା ପାଇଁ ସେମାନଙ୍କଠୁ ବହୁତ ଫଣ୍ଡିଂ ନେଇଥାନ୍ତି ବା ଲାଞ୍ଚ ନେଇଥାନ୍ତି, ସେମାନଙ୍କୁ ନିଜ ବିଭିନ୍ନ ପ୍ରକାର ଖର୍ଚ୍ଚ ମଧ୍ୟ ନେଇଥାନ୍ତି।
ଇଏ ଅଭିଯୋଗ ମଧ୍ୟ ସ୍ତୁତି ପୂର୍ବରୁ ମଧ୍ୟ ସଞ୍ଜୟ ନାୟକ ବା ଟୁଟୁ ନାୟକ ଆଣିଥିଲେ ଯେ 3 କୋଟି ଟଙ୍କାର ହେରଫେର ହୋଇଛି ବୋଲି କହୁଥିଲେ, ଯେ କେମିତି କୌଣସି ଶାଖା ବା ସଂସ୍ଥା ପଞ୍ଜୀକୃତ ହୋଇନଥିବା ବେଳେ କିଭଳି ଟଙ୍କା ଲୁଟ୍ କରାଯାଉଛି, ସେ ନେଇ ମଧ୍ୟ ଥାନାରେ ଅଭିଯୋଗ ହୋଇଥିଲା।
ନିଶ୍ଚିତ, ଯେତେବେଳେ କହିବା ଏଇ କଥା ଆସୁଛି, ଏଇ କଥା ଥାନାରେ ପଞ୍ଜୀକୃତ ହେବା ସହିତ ଉଚ୍ଚ ନ୍ୟାୟାଳୟରେ ମଧ୍ୟ କେସ୍ ଚାଲିଛି। ତ ଏଇ କେସ୍ ଚାଲିବା ମଧ୍ୟରେ ଯଦି କହିବା, ଏଇ ଯୋଉ କାହିଁକି ପଚରା ଯାଇନଥିଲା, କାହିଁକି ସେମାନଙ୍କ ନାଁରେ ଆସିଲା ଏପରି ଅଭିଯୋଗ ଆସିଲା, ଯଦି କହିବା ୟୁସିସି ର ଯୋଉ ଅଣ୍ଡରରେ ରହୁଛି ବା ଉତ୍କଳ ସିନେ କମର୍ସ ଚାମ୍ବର୍ସ ଅଣ୍ଡରରେ ଯେତେବେଳେ ରହୁଛି, ଓଡିଶା ଯଦି କହିବା ଓଡିଶା ଯୋଉ ଆସୋସିଏସନ ତାଙ୍କର ରହିଛି, ତ ସେଇ ଆସୋସିଏସନ ତାଙ୍କର ଓଡିଶା ପ୍ରଡ୍ୟୁସର ଆସୋସିଏସନ ବା ଓପିଏ ଯୋଉଟା ରହିଛି, ସେମାନେ ମଧ୍ୟ ବିଭିନ୍ନ ଲୋକଙ୍କଠୁ ହେରାଫେରିରେ ପଇସା ଖାଉଥିବା ମଧ୍ୟ ଅଭିଯୋଗ ଆଣିଥିଲେ ଟୁଟୁ ନାୟକ, ଯୋଉଟା ପୂର୍ବରୁ ଆପଣ ଯୋଉ ସୂଚନା ଦଉଥିଲେ। କିନ୍ତୁ ଏଇ ଯୋଉ ଅଭିଯୋଗ ଆସିଥିଲା, ଏଇ ଅଭିଯୋଗ ୟା ପୂର୍ବରୁ ମଧ୍ୟ ଯେତେବେଳେ ଆସିଥିଲା, ସେତେବେଳେ ଏଇ କେସ୍ କୋର୍ଟରେ ଚାଲିଥିଲା। ଆଉ ଯାହା ୟୁସିସି ପକ୍ଷରୁ କୁହାଯାଇଛି କି ଏଇ ଯୋଉମାନେ ୟୁସିସି ଏଗେନଷ୍ଟରେ କମ୍ପ୍ଲେନ କରିଛନ୍ତି, ଏଇଭଳି ଲୋକଙ୍କୁ 15 ଦିନ ପାଇଁ ତାଙ୍କୁ କାରଣ ଦର୍ଶାଅ ନୋଟିସ।
ନୋଟିସ୍ ଦିଆଯାଇଛି 15 ଦିନ, ସେଥିପାଇଁ ଯୋଉଥିପାଇଁ କି ଯୋଉ ୟୁସିସି ର ମିଟିଂ ଯୋଉ ଥିଲା, ସେ ମିଟିଂରେ ସେମାନଙ୍କୁ ବନ୍ଦ କରିଦିଆଯାଇଥିଲା, ସେମାନଙ୍କୁ ଆସିବା ପାଇଁ ଅନୁମତି ଦିଆଯାଇନଥିଲା। ଏଇଟା ହଉଛି ଗୋଟେ କାରଣ ବୋଲି ଯାହା ୟୁସିସି ପକ୍ଷରୁ କୁହାଯାଏ। ଯେତେବେଳେ ୟୁସିସି ଆମେ ପଚାରିଥିଲୁ କି ଗୋଟେ ପକ୍ଷକୁ ଯଦି ଆପଣ ଅଛନ୍ତି, ତାହେଲେ ଅପୋଜିଟ ମାନେ ଯୋଉ ଅନ୍ୟାନ୍ୟ ପକ୍ଷ ଯୋଉ ରହିଛି ତାକୁ କାହିଁକି ଡକାଯାଇନଥିଲା, ସେତେବେଳେ ୟୁସିସି ପକ୍ଷରୁ ତାହା ସୂଚନା ଦିଆଯାଇଥିଲା ଯେ ଯେହେତୁ ଓପିଏ ବା ୟୁସିସି ଅଧୀନରେ ସେମାନେ ରହିକି ମଧ୍ୟ ୟୁସିସି ଏଗେନଷ୍ଟରେ କହିଛନ୍ତି, ତାଙ୍କୁ ଯେତେବେଳେ ୟୁସିସି କାର୍ଯ୍ୟ ବା କାରଣ ଦର୍ଶାଅ ନୋଟିସ ପଠେଇଛି, ଯେହେତୁ ତାଙ୍କର ଏପର୍ଯ୍ୟନ୍ତ ସନ୍ତୋଷଜନକ ଉତ୍ତର ଆସିନାହିଁ, ତ ସେଇ ପର୍ଯ୍ୟନ୍ତ ସେମାନଙ୍କୁ ବାସନ୍ଦ କରିଦିଆଯାଇଛି। ତ ସେ ପର୍ଯ୍ୟନ୍ତ ସେମାନେ କୌଣସି ପ୍ରକାର ସଭା ସମିତି ବା ୟୁସିସି ର କୌଣସି ମିଟିଂରେ ସାମିଲ ହୋଇପାରିବେ ନାହିଁ। ତ ଏଠି ଗୋଟେ ପ୍ରଶ୍ନ ଆସୁଛି ଏହା କି ଯଦି ଟୁଟୁ ନାୟକ ତାଙ୍କର କଥା କମ୍ପ୍ଲେନ ଆଣୁଛନ୍ତି, କୋଉ ଆଧାରରେ କମ୍ପ୍ଲେନ ଆସୁଛି, ତାହାକୁ ନେଇକି ମଧ୍ୟ ବଡ ପ୍ରଶ୍ନ ସୃଷ୍ଟି ହଉଛି। ଆଉ ତାହାକୁ ନେଇକି ଯଦି କହିବା, ଗୋଟେ କହିବା ଯଦି ଚିତ୍ର କଥା କହିବା, ତ ସେଠି ପ୍ରଶ୍ନ ସୃଷ୍ଟି ଏଇଆ ହଉଛି କି ପ୍ରଶ୍ନ
ଓକେ, ଏଇ ସବୁ ଅଭିଯୋଗର ସତ୍ୟତା କଣ ରହିଛି ଏବଂ ଆଗାମୀ ସମୟରେ ବିବାଦ ଆଗକୁ କେଉଁ ମୋଡ଼ ନେବ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସ୍ତୁତି ରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।
ସେମାନେ କିଏ ସାର୍, ମୁଁ କଥା ଜାଣିଛି।